ଦୀର୍ଘ 500 ବର୍ଷ ଅପେକ୍ଷାର ଅନ୍ତ ଘଟିଲା। ନିଜ ଜନ୍ମସ୍ଥାନକୁ ଫେରିଲେ ପ୍ରଭୁ ରାମଚନ୍ଦ୍ର। କୋଟି କୋଟି ରାମ ଭକ୍ତଙ୍କ ହୃଦୟର ସମ୍ରାଟ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଛି। ଏହି ଭବ୍ୟ ମୁହୂର୍ତ୍ତରେ ଜନ୍ମମାଟି ଅଯୋଧ୍ୟା ରାମମୟ ହୋଇ ଉଠିଥିଲା। ଜୟ ଶ୍ରୀରାମ ଧ୍ୱନିରେ ଅଯୋଧ୍ୟା ସହ ଦେଶର ପ୍ରତିଟି କୋଣ ଅନୁକୋଣ କମ୍ପୁଥିଲା। ଏହା ସହ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ନୀଳକଣ୍ଠ ପକ୍ଷୀ ସମଗ୍ର ଉତ୍ତର ଭାରତରେ ଭକ୍ତମାନଙ୍କ ପରିସରକୁ ଚର୍ଚ୍ଚାକୁ ଆସିଥିଲା। ଆଉ ରାମାୟଣରେ ଏହି ନୀଳକଣ୍ଠ ପକ୍ଷୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ରାମାୟଣ ପ୍ରସିଦ୍ଧ ଏହି ନୀଳକଣ୍ଠ ପକ୍ଷୀକୁ ଦେଖିବା ଲାଗି ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଆଉ ଏହାପରେ ଏହି ପକ୍ଷୀକୁ ଦେଖିବା ଲାଗି ଚମ୍ବଲ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। କିମ୍ବଦନ୍ତୀ କହେ, ଭଗବାନ ଶ୍ରୀରାମ ଲଙ୍କାକୁ ଯାତ୍ରା କରିବା ପୂର୍ବରୁ ସାମି ଗଛର ପତ୍ରକୁ ଛୁଇଁଥିଲେ ଏବଂ ନୀଳକଣ୍ଠ ପକ୍ଷୀ ଦେଖିବା ପରେ ଲଙ୍କାକୁ ଯାତ୍ରା କରିଥିଲେ। ଏହା ସହ ରାବଣକୁ ବଧ କରିବା ପାଇଁ ଭଗବାନ ଶ୍ରୀରାମ ଶିବଙ୍କୁ ପୂଜା କରିଥିଲେ ଏବଂ ସେହି ସମୟରେ ଭଗବାନ ଶିବ ପ୍ରଭୁ ରାମଚନ୍ଦ୍ରଙ୍କୁ ନୀଳକଣ୍ଠ ପକ୍ଷୀ ରୂପରେ ଦେଖା ଦେଇଥିଲେ। ସେଥିପାଇଁ ଏହି ନୀଳକଣ୍ଠ ପକ୍ଷୀକୁ ଭଗବାନ ଶିବଙ୍କ ରୂପ ବୋଲି ବିବେଚନା କରାଯାଏ। ତେଣୁ ଭଗବାନ ରାମଙ୍କ ସହ ନୀଳକଣ୍ଠ ପକ୍ଷୀର ଏକ ନିବିଡ଼ ସମ୍ପର୍କ ରହିଛି ବୋଲି କୁହାଯାଏ। ତେବେ ଏହି ପକ୍ଷୀ ପଶ୍ଚିମ ଓଡ଼ିଶାର ଜଙ୍ଗଲ, ମୁଖ୍ୟତଃ କର୍ଲାପାଟ, ବଲାଙ୍ଗୀର ଓ ସମ୍ବଲପୁର ସୀମାନ୍ତ ଜଙ୍ଗଲରେ ଦେଖାଯାଉଥିବା ବେଳେ ଆଜି ଏମାନେ ଅଦୃଶ୍ୟ ହୋଇଗଲେଣି। ଏହାର ସଂରକ୍ଷଣ ଓ ସୁରକ୍ଷା ପାଇଁ ଆମେ ବର୍ତ୍ତମାନ ଯତ୍ନବାନ ହେବା ଉଚିତ। ନହେଲେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ନୀଳକଣ୍ଠ ପକ୍ଷୀ ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ତାପମାତ୍ରା ବୃଦ୍ଧି, ଖଣି ଆଦାନର ବିକାଶ ଧାରାରେ ବିଲୁପ୍ତ ହୋଇଯିବେ। ଚମ୍ବଲ ପକ୍ଷୀ ଅଭୟାରଣ୍ୟର ପକ୍ଷୀ ଓ ବନ୍ୟପ୍ରାଣୀ ଗବେଷକ ଦେବାଶିଷ ଭଟ୍ଟାଚାର୍ଯ୍ୟ କହିଛନ୍ତି କି, ଚମ୍ବଲ ପାଇଁ ଖୁସି ଖବର ହେଉଛି ଯେ ଆମେ ବିଗତ ବର୍ଷ ମଧ୍ୟରେ ଅକ୍ଳାନ୍ତ ଚେଷ୍ଟା କରି ନୀଳକଣ୍ଠ ପକ୍ଷୀ ବଂଶ 4% ବୃଦ୍ଧି କରିବାରେ ସଫଳ ହୋଇଛୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।